ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
ଦିନ ରାତ ପିଇ କରି ରହୁଛେ ଗାଡ଼ସୁଆ। ଯେତେବେଲେ ଦେଖିଲେ ଖାଲି ପିଇ କରି ଯାଉଛେ ଆଉ ଲୋକକେ ହଇରାଣ କରୁଛେ, ପରେଶାନ କରୁଛେ, ପିଟୁଛେ, ମାରୁଛେ। ହଁ, ଇଟା ଘର ନୁହେଁ ସେ ଘର, ଭାଟି ଏ ଭାଟି। ଯେତେବେଲେ ଦେଖ ଖାଲି ଯେନ୍ତା ତାର ମନେ ମନେ ଇଏ କରୁଛେ, ତାର ମନେ ମନେ ଇଏ କରୁଛେ। ମୁଁ ତ ହେନ୍ତା ଲାଗୁଛେ ଯେ ଘର ଛାଡ଼ି ଛୁଡ଼ା କରି ପଲେଇ ଯାତି ହେନ୍ତା ଲାଗୁଛି। କାହିଁକି ଇ ଘରେ ମତେ ସବୁବେଲେ ଗୋଟେ ମରି ହେଲେ ଯାତା ଯେ ଠିକ ହେତା। ରଜାର ପୁଅ ଏ, ଶୁଇଥିବା ଉଠବା ମହାରାଜା ବାକି ଆର୍ ଇଟା ଦିଅ ସେଟା ଦିଅ କରୁଥିବା। ହଟ୍। ଯେତେବେଳେ ଦେଖ କିଛି ନାଇଁ କରବା। ଯେତେବେଳେ
ଆଜକାଲି ଦେଶର ଅବସ୍ଥା ଯାହା ହେଲା ନ କାଣା କହିବୁ ପରେ ମାଏ କି ୟାର। ମୁଇଁ ଯଦି ପ୍ରଧାନମନ୍ତ୍ରୀ ହେତି ତ ପୁରା ଦେଶ କେ ପୁରା ବଦଲେଇ ଦେତି ନ ୟାର।
ଦେଶ ବଦଲଉଛେ କା? ରାତି ପହଲା ଲୁଙ୍ଗି ଭାବି କରି ମୋର ସାୟା କେ ପିନ୍ଧିଛେ, ପହଲା ହେଟା ବଦଲା ପୂଜା। ଦେଶ ବଦଲି।
ଓହୋ, ତୋରଟା ଗଲେ ଦିଛେ।
No, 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 no.
ରାତିର 2 ବଜେ ଇଛେ ଘରକେ। ରଜାର ପୁଅ ଏ, ଯେତେବେଲେ ଚାହିଁଲେ ଯିବା, ଯେତେବେଲେ ଚାହିଁଲେ ଘରକେ ଢୁକବା। ତାର ବୁଆ ଠିକା ନେଇଛେ ଘରେ ନେଇ ରେ ଗାଡ଼ ସୁଆନ ହେଲେ।
ଇ ପାଣି ଟିକେ ଆଣିଦେ ତ।
କାଣା ସୋସ୍ କଲା ନାଇଁ ହାଜିଲି?
ନାଇଁ ନାଇଁ, ଟଏଟ କୋନା ଅଛି କାଇଁ ଚେକ୍ କରମି, କାଠି କରମି ନା ଦେଖବା।
ନାଇଁ ନାଇଁ, ଶୁଇଥା ଖାଇ।
କେତେବେଲେ ଇ ସପି ସୁପା କରି ମତେ ମାରିଦବା ଲେଖା ଲାଗୁଛି।
ମର।
କାଠି କରମି ବୋଲଛେନ୍, ଛିଲକି ଛିଲକା କରି ଗୁଧଉଛୁ କାଁ କରି? ଦେଖ ତ।
ମୁଇଁ ତ ନୌକର ହେ, ଯେତେବେଲେ ଅର୍ଡର ଦେବୁ ସେତେବେଲେ କରମି ତୋର କାମ।
ହଁ ଯେ କାଁଟା ହେଇଗଲା, ଟିକେ କାଠି ଟିକେ କରମି, ପାଣି ଟିକେ ଆଣିଦେଲୁ ଯେ। ବାପରେ।
ଚାଉଲି ମଉଲି ଚାରିଆଡ଼େ ଗୋପିଲି ଚଖନା ଥିଲା ସୁଖା ବଡ଼ି ଚିଙ୍ଗରି ଗୋ, ସୁଖା ବଡ଼ି ଚିଙ୍ଗରି ଗୋ, ସୁଖା ବଡ଼ି ଚିଙ୍ଗରି ମୋ ଧନ।
ୟାର, ଭାବୁଥିଲି ଦୁଇ ପେକ୍ ପିଇମି ଆଉ ରାତିର 10 ବଜେ ଘରକେ ଢୁକମି। କେନ୍ତା କରି ଏଇଟା ଉଲ୍ଟା ପୁଲ୍ଟା ହେଇକରି 10 ପେକ୍ ହେଇଗଲା ଆଉ ରାତିର 2 ବଜିଗଲା ଯେ ସୋର ବି ନାଇଁ ମିଲଲା। ନାଇଁ ସବ୍ବା କାଁ ହେଲେ। କାଟି ପାଟି କରିଦଉଁ, କଲେ କଲ କନିଆକେ 30 ମାଗି ପକାମା। ଏକରେ ଗୁଟେ ପାଉଚ ଘିଚି ଦେଲେ ଆତ୍ମାଟା ଶାନ୍ତି ହେଇତ, ପଛେ ଅଲଗା।
ଭାଟିଟା ଭାଟି ଭିତରେ ମରି ଯାଏ ବୋଲେ ଠିକ ହେତା ରେ।
ଇ ଚାହା ଟିକେ ଫୁଟେଇଛୁ କାଁ?
ହଁ, ଘଣା ଆଣିଥିନି, ବସେଇଥିଲି।
କାଣା ମତେ ପେରବୁ କାଁ?
ନାଇଁ, ମୁଇଁ ତ ଚା ଦୁକାନ ଠିକା ନେଇଛେ, ଚା ଦୁକାନ ଖୋଲିଛେ କିନି।
ମାଇ କି ୟାର, ଘା ଘା ଏନ୍ତା ଲାଗ୍ସି ନା, ଇ ମାଇଜି ବଦଲେଇ କରି ନୂଆଟା ଗୁଟେ ଆନତି ମା କସମ।
କାଁ କହିଲୁ?
କହିଲି କି କାଣା କହୁଥିଲି ୟାର, ମୁଁ କହୁଥିଲି କି ଶାଢ଼ୀଟା ବଦଲାମା ବୋଲୁଥିଲି। ଗଣେଶ ଚଉଥି ଶାଢ଼ୀଟା ବଦଲାମା, ନୂଆ ଶାଢ଼ୀଟେ ତୋର ଲାଗି ପାଟଟେ ଆଣମା ବୋଲଛେ 7000 ଦେଇକରି।
ସତେ କେ?
ଆରେ ବିଶ୍ୱାସ କର, 10% ଇଣ୍ଟରେଷ୍ଟ ଥି ଲୋନ ଉଠାମି ଆର୍ ତୋର ଲାଗି ପାଟଟେ ଆନିଦେମି ଏଥର ନୂଆଖାଇ ବେଲା ଗଣେଶ ଚଉଥି ଥି ପିନ୍ଧବୁ ତୁଇ, ହେଲା।
ବୋଲେ ତୁମେ ବସ, ତମେ ଚାହା ଟିକେ ବନେଇ କରି ଆନସି ତୁମାର ଲାଗି।
ଇ ବୁଆ।
ଯେ ଶୁଣ ତ, ଅଦା ଟିକେ ଦେମି କେ ହେତି?
ହଁ, ଚାଲ ଆଜ ଅଦା ବାଲା ଚାହା ଟିକେ ଆମେ ପିଇଦେମା।
ଯେ ଇଲାଇଚି ଟିକେ କୁଟି କରି ଦେମି କେ ହେତି?
ହଁ, ଚାଲ ଇଲାଚି ଟିକେ ଦେ, ଭଲ ଲାଗବା ଗା।
ଯେ ମୁଇଁ କାଣା କହୁଥିଲି କି ତୁଳସୀ ପତ୍ର ବି ହେତିନ୍ ଦେଇଦେମି କାଁ ଟିକେ?
ହଁ, ଚାଲ ଲଗେଇ ଦେ, ଖାଁସି ଫାଁସି ପାର ହେଇଯାଉ ସବ ବେଟାକେ।
ଆଉ ଗୋଟେ ସେତି ଗୋଲମରିଚ ଟିକେ ଦେଇଦେମି କେ?
ନାଇଁ, ଗୁଟେ କାମ କର, ଜିରା ଧନିଆ ଆର୍ ସୋରଷ ବି ଏତି ଦେଇକରି ପରଝି କରି ଆନି ଦେ। ଚାହା ବନଉଛୁ କି ତୁଇ କାଣା ମସଲା କଷୁଛୁ ଯେ ମତେ ଜିରା ପାଉଡର, ସୁଟି ପିପଲି, ଧନିଆ ଜଡ୍ଡା କରୁଛୁ, ଆଁ?
ନାଇଁ, ଆଣି ଦଉଛି।
ଚାହା ଟିକେ ଆଣବା ଯେ ଗୋଟେ କେତେ ଜିନିଷ ସେଟା ମା କସମ ୟାର, ଅନଲାଇନ ମିଲୁଥିତା ନା ମାଇଜିଟେ ଅନଲାଇନ ମଗାତି ପୁରା, ସେଟା ବିଶ୍ୱାସ କର। କିନ୍ତୁ ମାଇଜିର ତାରିଫ ଟିକେ କରିଦେଲୁ କି ନି ଭାଇ, ମା କସମ, ଲାଲ ଚାହା ଜାଗାତେ ଗୁରସ ଚାହା ପିଇବୁ, ମା କସମ, ଦାଇଲ ଜାଗାତେ ଚିକେନ ଖାଇବୁ। ଇ ଫୁଟୁଛେ କେ?
ହଁ।
ହଁ ଗା, ଫୁଟା, ଭଲ କରି ଫୁଟା, ଯେନ୍ତା ଦିଆଲି ଥି ତାଲ ଫଟକା ଫୁଟାଲା ଲେଖେ ଫୁଟା। ଆର୍ ତାରପରେ ଚାହା ଟିକେ ପିଇମା ବେଲେ ଟିକେ ମନେ ଟିକେ ଗୁଟେ ଉତ୍ସୁକ ଲାଗବା ଗା। ତାରପରେ କଲେ କଲ ଭାଟି ଆଡ଼େ ଖସରି ଦମା।
କେବେ ଘିନିଯିମା?
ଇ ର ସେ ଗ୍ରୁପ ପାର୍ଟି ଲୋନ୍ କହିଛେଁ ଗା, ଏଟା କହିଛେଁ ର, ମୁଇଁ ଯେନ୍ ଦିନ ହେବା କହେମି ଯେ। ତତେ କହେମି, ଆମେ ଡାଇରେକ୍ଟ ସେ ପଲାମା ଦୁକାନକେ ଯାଇକରି ଧରିକିରି ଆମା। ଟିକେ ଧୁକୁତା ତ।
ଯେ ଶୁନ ତ, ମତେ ନା ଡାକ୍ତର କହିছে କି ମାସେ ଯାକ ତୁମେ ରେଷ୍ଟ କର ବୋଲିକରି।
ହଁ।
କେନ୍ସି ଗୋଟେ ହିଲ୍ ଷ୍ଟେସନ, କେନ୍ସି ଗୋଟେ ବ୍ୟୁଟିଫୁଲ ଜାଗା ଗୋଟେ ବୁଲି ବୁଲା ଯାଅ ବୋଲଛେ। ବୋଲେ କେନ୍ ଠାନକେ ଯିମା କହ ନା?
ଆରେ ତୁଇ ଚିନ୍ତା କାଇଁ କରୁଛୁ? ମୁଇଁ ଅଛେ ନା, ତୁଇ ଚିନ୍ତା କାଇଁ କରୁଛୁ? ଆମେ ଦୁସରା ଡାକ୍ତର ଠାନକେ ଯିମା।
ମୁଇଁ ଭାବୁଥିଲି ଯେ କେନ୍ସି ମାନେ ସୁଇଜରଲ୍ୟାଣ୍ଡ ଯିମା ମତେ ଲାଗୁଥିଲା।
ଇଏ କାଁ ଲ୍ୟାଣ୍ଡ ବଏଲୁ, କାଁ ଲ୍ୟାଣ୍ଡ? ହେଡ଼କି ହେଡ଼କି ୱାର୍ଡ କେନ୍ତି ତୋର ମୁହେଁ କହୁଛୁ ଯେ ସଟକି ସଟକା ଯିବୁ, ପରାନ ପଲେଇ ଯିବା, ହେଡ଼େ ହେଡ଼େ ଇଂଲିଶ ୱାର୍ଡ ନାଇଁ କହିବୁ। ସୁଇଜରଲ୍ୟାଣ୍ଡ ଯାଉଛେ ଦେଖ ତ।
ତୁମେ ନା ମତେ ଆଉ ଭଲ ନି ପାଇବାର। ବିହା ହେବାର ଆଗରୁ କେତେ କହୁଥିଲ ମନ୍ଦିର ଯିମା, ମନ୍ଦିର ଯିମା। ବିହା ହେଲା ପରେ ତ ବିଲକୁଲ ନି ନେବାର କି କହିବାର ବି ନି।
ଆରେ ତୋତେ ବିହା ହେଲା ପରେ ଭଗବାନ ଉପରୁ ଭରସା ଉଠିଗଲାନ।
କାଁ ବୋଇଲ?
ମାନେ ମୁଇଁ କହୁଥିଲି କି ତୁଇ ତ ମୋର ଦେବୀ ଆଉ ରେ ଘରେ ଅଛୁ, ଘରେ ଦେବୀ ଥାଉଁ ତ ମୁଇଁ ବାହାରେ ଯାଇକରି କାଁ କରି ନଡ଼ିଆ ଫଟାମି? ନାଇଁ ଗୋ ବୁଆ, ମୁଇଁ ଭାଟି ଯିମି ପଛେ ଚାର ପାଉଚ ମାରିକରି ଆମେ ତୋର ଥୁତନା ଫଟାମି।
ତୁମେ ନା ନି ପିଇଥିଲେ କେତେ ବଢିଆ କଥା ଲାଗସ, ଆର୍ ପିଇଥିଲେ ମା କେତନି କେତେ ମତେ ପିଟସ। କା ରାତିର ଚିହ୍ନା ଅଛି ତାର। ତୁମେ କାହିଁ ମତେ ଏତେ ପିଟସ ଗୋ?
ଏକ୍ଚୁଆଲି କଥା କାଣା କାରେ, ଏଟା ହେନ୍ତା କହିଲେ ହେବା କାଁ? ଏଟା ରାଗ ରିସ୍ମି ମାନେ ଯିଏ ଯାହାକେ ଟିକେ ଭଲ ପାଏସି, ପ୍ୟାର ମହବ୍ବତ କରସି, ରାଗ ରିସ୍ମି ଏନ୍ତା ପିଟି ପୁଟା ଦେସି ଗା, ହେନ୍ତା ଥୋଡ଼େ କହିବୁ ଯେ ହେବା। ତୁଇ ମତେ କାଁ ଯେ ପିଟୁଛୁ?
ତମକୁ କାଣା ଲାଗଲା, ମୁଇଁ ତମକୁ ପ୍ୟାର ନି କରେ?
ଏ ବେଟା ରେ, ଇ ହିସାବ ଯଦି ପ୍ୟାର କଲୁ ବୋଲେ ତ 6 ମାସେ ମୁଇଁ ଶୁଖି ଯିମି ଲେଖା ଲାଗୁଛି।
ଯେ ଶୁନ ତ।
ଆଁ?
ଡକ୍ଟର କହୁଥିଲା କି ଆମର ଦୁଇ ଜଣଙ୍କ ରକତ ପରେ ଏକାଟା।
ଦୁଇ ଜଣଙ୍କର ରକତ ଏକାଟା? ହଁ, ନାଇଁ ହେବା, ନାଇଁ ହେବା କାଁ? 6 ବରଷ ହେଲାନ, ତୁଇ ହିଁ ତ ମୋର ରକତ ପିଉଛୁ। ଆରେ କାଣା ହେବା?
କାଁ ବୋଲ?
ମୁଇଁ କହୁଛେ କି ବରଷ ବରଷର ପ୍ୟାର ଆରେ ଆମର ଏଟା ଏକା ହଉଛେ ବୋଲେ ବ୍ଲଡ କାଣା ବରଷ ବରଷର ପ୍ୟାର। ଶୁନ ତ, ଇ ବିଡ଼ି ପଗାର ପାଇଲୁ କାଁ? ଟଙ୍କା 30ଟା ଦେଇଥିତୁ କାଁ? ପଛେ ରିଟର୍ନ କରିଦେଇଥିତି। ସେ ଶାଢ଼ୀ କିନବାର ଲାଗି ଉଧାର ଆନମି କିନି ପଇସା।
ଓହୋ, ହଁ, ଆଣି ଦଉଛେ।
ହଁ, ଆଜିର କୁଟା ତ ହେଇଗଲା।
କାଁ କରବୁ?
ଆକ୍ଚୁଆଲି ଏଇଟା ମୋର ତ ସେ ପାଉଚ।
କାଁ ବୋଇଲୁ ଗାଡ଼ୁଆ?
ମାନେ ନାଇଁ ରେ, ପାନ ପାଉଚ ପିଇମି, ଇ ପାନ ପାଉଚ କେନ୍ତେ ପିଏ ର ମାଇକି, ମୁଇଁ ନା ପିଏ ମାଇକି ରେ କନ୍ୟା।
ମଦ ପିଇବୁ ତୁଇ?
ଇଏ ପୁରା ରାଗ। ଏ ମାମା, ଏ ରେ, ରେ, ଏ କନ୍ୟା ର, ଏ ର। ନାଇଁ ପିଏ ଗୋ, ଏ ବୁଆ ଗୋ, ନାଇଁ ପିଏ ରେ, ନାଇଁ ପିଏ ରେ।
ମରି ଯାତି।
ଏ ବୁଆ। ହେ ଭଗବାନ। ଭାଙ୍ଗିଦେବା କାଁ କବାଟଟା? ମାଇକି ଭାଇ, ଗୁଟେ କଥାଟେ କହେମି। ଚାରିଟା ଜିନିଷ ମନୁଷ୍ୟକେ କେବେ ଖୁସିରେ ରଖି ନାଇଁ ପାରେ। ପହଲା କଥା ହେଲା ମୋବାଇଲ, କାର, ଟିଭି ଆର୍ ବିବି। କାଁ କରି ବେଲେ ଇ ଚାରିତିର ଲାଟେଷ୍ଟ ମଡେଲ ସବୁବେଲେ ଅଲଗା ଲୋକର ନ ହେଇଥିସି।